ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରମ୍ପରିକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ଜନଜାତି ସଂଗ୍ରହାଳୟ ସମେତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା କାର୍ଯ୍ୟକ୍ରମ। କେନ୍ଦୁଝରରେ ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। 70,000 କୋଟି ଖଟାଇବେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ। ଯୌଥ ଉଦ୍ୟୋଗ ଚୁକ୍ତି ସ୍ୱାକ୍ଷରିତ। 50-50 ଅଂଶଧନ ଧରିବେ ଉଭୟ କମ୍ପାନୀ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁବା ସମ୍ଭାବନା। ଝାରସୁଗୁଡ଼ାରୁ ବଲାଙ୍ଗୀର ଅନୁଭୂତ ହେବ ପ୍ରବଳ ତାତି। ଉପକୂଳ ଓ ଦକ୍ଷିଣରେ ତାତି ସାମାନ୍ୟ କମିବା ନେଇ ଆକଳନ। ଆକାଶରେ 4 ଘଣ୍ଟାର ଆତଙ୍କ। ଖରାପ ପାଣିପାଗ ଯୋଗୁଁ ଲ୍ୟାଣ୍ଡ କରିପାରିଲାନି ବିମାନ। ଭୟରେ କାନ୍ଦିଲେ, ପ୍ରାର୍ଥନା କଲେ ଯାତ୍ରୀ। ହାଇଦ୍ରାବାଦରୁ ହୁବୁଳି ଯାଉଥିଲା ବିମାନ। ମଝି ଆକାଶରେ 4 ଘଣ୍ଟା ଚକର କାଟିଲା। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ପରେ ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଶ୍ରୀନଅରସ୍ଥିତ ରଥ ଖଳାରେ ହେଉଛି ରଥ ନିର୍ମାଣ। ପ୍ରଥମ ଦିନରେ ନିର୍ମାଣ ହେବ 3 ତୁମ୍ବ।